ଧାମନଗର ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ସ୍ଥିତପ୍ରଜ୍ଞ ହେଲେ ଧାମନଗର ପାଇଁ ବିଜେପି ପ୍ରାର୍ଥୀ। ସୂର୍ଯ୍ୟବଂଶୀଙ୍କ ପ୍ରାର୍ଥିତ୍ୱକୁ ବିଜେପି କେନ୍ଦ୍ର ନିର୍ବାଚନ କମିଟି ଅନୁମୋଦନ ଦେଇଛି। ପ୍ରଶାନ୍ତ ସ୍ୱୟଂ ସଜୀବ ବର୍ତ୍ତମାନ ଫୋନ୍ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଧାମନଗର ପାଇଁ ଯାହା ଅନୁମାନ କରାଯାଉଥିଲା ବିଷ୍ଣୁ ସେଠୀଙ୍କ ପୁଅ, ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀକୁ ଟିକେଟ୍ ଦିଆଗଲା ବିଜେପି ତରଫରୁ।
ଦେଖନ୍ତୁ ସୂର୍ଯ୍ୟ, ଆପଣ ଜାଣିଛନ୍ତି ଯେ ଧାମନଗର ଉପନିର୍ବାଚନ ପାଇଁ ବର୍ତ୍ତମାନ ବିଗୁଲ ବାଜି ସାରିଛି। ନଭେମ୍ବର 3ରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିସାରିଛନ୍ତି ନିର୍ବାଚନ କମିଶନ, ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଏବଂ ଯିଏ ଦିବଂଗତ ବିଧାୟକ ରହିଥିଲେ ବିଜେପିର ବିଷ୍ଣୁ ସେଠୀ, ତାଙ୍କ ବିୟୋଗ ପରେ ବିଜେପି ସେଠି କାହାକୁ ଟିକଟ ଦବ ସେ ନେଇକି ଗୋଟେ କଳ୍ପନା କରାଯାଉଥିଲା ଯେ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜକୁ ଟିକେଟ ଦିଆଯାଇପାରେ। ଆଜି କେନ୍ଦ୍ରୀୟ କମିଟି ତାଙ୍କ ନାଁରେ ଅନୁମୋଦନ କରିଛନ୍ତି, ଅର୍ଥାତ୍ ବିଜେପି ସୂର୍ଯ୍ୟବଂଶୀ ସୁରଜକୁ ସେଠି ପ୍ରାର୍ଥୀ କରିବେ ଧାମନଗରରୁ ଉପନିର୍ବାଚନ ଲଢିବା ପାଇଁ। ଏକଥା ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ଯୋଉ ରହିଛି ବିଜେପିର, ଏକଥା ମୋହର ମାରିସାରିଛନ୍ତି ଏବଂ ଘୋଷଣା ହେଇସାରିଛି। ଆପଣ ଜାଣିଛନ୍ତି ଯେ ବିଜେପି ଦଖଲରେ ସେ ସିଟ୍ ରହିଥିଲା ଏବଂ ଯେହେତୁ ଦିବଂଗତ ବିଧାୟକଙ୍କର ପୁଅ ଯିଏକି ମଧ୍ୟ ଯୋଉ ବିଜେପି ଯୁବ ମୋର୍ଚ୍ଚାର କାର୍ଯ୍ୟ ସହିତ ସମ୍ପୃକ୍ତ ରହିଥିଲେ ଏବଂ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ତାଙ୍କର ବାପାଙ୍କର ଯେତେବେଳେ ନିର୍ବାଚନ ହଉଥିଲା ସେ ଲଢୁଥିଲେ, ସେତେବେଳେ ମଧ୍ୟ ସେ ସକ୍ରିୟ ରହିଥିଲେ ଏବଂ ସଂଗଠନ ସହିତ ଅଛନ୍ତି। ତେଣୁ ବିଜେପି ଦୁଇଟି କଥା କୁହାଯାଉଛି, ଗୋଟେ ଅନୁକମ୍ପା ଆଧାର ରହିଛି, ଯେହେତୁ ବିଧାୟକ ବିଷ୍ଣୁ ସେଠୀଙ୍କର ଦେହାନ୍ତ ହେଇଛି, ତାଙ୍କ ପରେ ତାଙ୍କ ପୁଅକୁ ଅନୁକମ୍ପା ଆଧାରରେ ଭୋଟ ଯିବ ଏବଂ ସେ ତାଙ୍କ ପରବର୍ତ୍ତୀ ଅବସ୍ଥା ନିର୍ବାଚନ ମଣ୍ଡଳୀର ମଙ୍ଗ ଧରିବେ, ଏକଥା ଦଳ ଭାବିଛି ଏବଂ ତାଙ୍କୁ ସେଠି ଟିକେଟ ଦେଇଛି। ଏବଂ ଅପରପକ୍ଷରେ ଆପଣ ଜାଣିଥିବେ ଯେ ଯେତେବେଳେ ବିଜେଡି ସଂଗଠନ କଥା ଆପଣ ଦେଖିବେ, ସେଠି ବିଜେଡିର କିଏ ପ୍ରାର୍ଥୀ ହେବ, ଅନେକ ଦାବିଦାର ଯେହେତୁ ରହିଛନ୍ତି, ତେଣୁ କିଏ ପ୍ରାର୍ଥୀ ହେବ ଏକଥା ସ୍ପଷ୍ଟ ହେଇନି ଏବଂ କଂଗ୍ରେସ ମଧ୍ୟ କାହାକୁ ମଇଦାନକୁ ଓହ୍ଲାଇବ ଏକଥା ସ୍ପଷ୍ଟ ହେଇନି। କିନ୍ତୁ ଆଗୁଆ ଦଳ ଭାବରେ ବିଜେପି ଧାମନଗର ଉପନିର୍ବାଚନ ପାଇଁ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜଙ୍କ ନାଁରେ ମୋହର ମାରିଛି ଏବଂ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଗତ 2 ଦିନ ହେଲାଣି ପ୍ରଚାର ଅଭିଯାନ ତାଙ୍କର ଚଳାଇଛନ୍ତି, ଯେହେତୁ ଘର ଘର ଯାଇ ଲୋକଙ୍କୁ ଭେଟିବା ଏବଂ କିଭଳି ଭାବରେ ଭୋଟ ପାଇବେ ଏବଂ ତାଙ୍କର ଯୋଉ ବାପାଙ୍କର ଯାହା ସ୍ୱପ୍ନ ରହିଥିଲା ନିର୍ବାଚନ ମଣ୍ଡଳୀ ପାଇଁ ଯାହା କାମ କରିଛନ୍ତି ତାଙ୍କ ବାପା ସେ କଥା କହୁଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛନ୍ତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣ ସବୁ ସୂଚନା ପାଇଁ। ପ୍ରଶାନ୍ତ ସ୍ୱୟଂ ସହିତ ଆଲୋଚନା କରୁଥିଲେ। ଧାମନଗର ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି। ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ସ୍ଥିତ ପ୍ରଜ୍ଞା ବର୍ତ୍ତମାନ ବିଜେପିର ପ୍ରାର୍ଥୀ ହୋଇଛନ୍ତି ଧାମନଗର ପାଇଁ, ଏକଥା ସ୍ପଷ୍ଟ ହୋଇସାରିଛି।